ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ମୀନକେତନ ସେଠୀଙ୍କ ଅଧ୍ୟକ୍ଷତାରେ ଶାନ୍ତିପୁର ପଞ୍ଚାୟତ ପକ୍ଷରୁ ଆୟୁଷ୍ମାନ କାର୍ଡ ବଣ୍ଟନ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶତାବ୍ଦୀ ରାଉତ, ଏଡିଓ ସସ୍ମିତା ଜେନା, ସମିତି ସଭ୍ୟ ରବୀନ୍ଦ୍ର କୁମାର ସେଠୀ, ଅଙ୍ଗନବାଡି ୱାର୍କର, ଆଶା ଦିଦି ଓ ଭିଏଲ୍ଇ ମାନେ ଯୋଗଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ 505 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ ବୋଲି ପିଇଓ ଶ୍ରୀମତୀ ରାଉତ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ କାର୍ଡଗୁଡ଼ିକୁ ଆଶା ଦିଦି ଘର ଘର ବୁଲି ବଣ୍ଟନ କରିବେ ବୋଲି ପିଇଓ ଶ୍ରୀମତୀ ରାଉତ ସୂଚନା ପ୍ରଦାନ କରିଛନ୍ତି।
ମୁଁ ମୀନକେତନ ସେଠୀ, ଶାନ୍ତିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଶାନ୍ତିପୁର ପଞ୍ଚାୟତ ପକ୍ଷରୁ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରିବା ପାଇଁ ଆଜି କର୍ମ।
ଆଜି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆୟୁଷ୍ମାନ କାର୍ଡ଼ ଯେଉଁ ବ୍ୟବସ୍ଥା କରାଗଲା, ସେଥିପାଇଁ କାଲି ମୋତେ ଆମର ଯିଏ ପିଓ ଅଛନ୍ତି ଏବଂ ଏଡିଓ ଯିଏ ଅଛନ୍ତି ଫୋନ୍ କରି ଜଣାଇଲେ, ଆଜ୍ଞା କାଲି ଆମର ଆୟୁଷ୍ମାନ କାର୍ଡ଼ ପଞ୍ଚାୟତରେ ଦିଆଯିବ ଏବଂ ସେଥିରେ ଇନଭଲ୍ଭ ହେବେ ଶାନ୍ତିପୁର ଗ୍ରାମ ପଞ୍ଚାୟତର ଯେଉଁମାନେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁମାନେ ଅଛନ୍ତି ଜନସେବା କେନ୍ଦ୍ରରେ କାମ କରୁଛନ୍ତି, ସେମାନଙ୍କୁ ଏଥିରେ ଇନଭଲ୍ଭ କରାଯିବ ଏବଂ ସେମାନଙ୍କ ଉପସ୍ଥିତିରେ ଆମେ ପଞ୍ଚାୟତରେ ଯେଉଁ ଆସିଛି ଗାଁ ରେଭିନ୍ୟୁ ଭିଲେଜ ବାରି, ସେହି ହିସାବରେ ସେମାନଙ୍କୁ ଆମେ ହସ୍ତାନ୍ତର କରିବୁ।
ସାର୍, ଯଦି କାର୍ଡ଼
ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେଥିରେ ଯଦି କିଛି ଭୁଲ ଭଟକା ଥାଏ, ସେ କାର୍ଡ଼କୁ ଯେଉଁମାନଙ୍କ ନାଁରେ ଅଛି, ଧରନ୍ତୁ ତାଙ୍କର ନାଁ ଭୁଲ ହେଇଛି କିମ୍ବା ଗାଁ ନାଁ ଭୁଲ ଅଛି, ସେମାନଙ୍କୁ ହସ୍ତାନ୍ତର କରାଯିବ ନାହିଁ। ପରବର୍ତ୍ତୀ ସେଟା ରିଟର୍ଣ୍ଣ ହେବ। ରିଟର୍ଣ୍ଣ ହେଲା ପରେ ସେଟା କରେକ୍ସନ୍ ହେଇକରି ଆସିବ। ଯଦି ସେମାନେ ନେଇ କରିବେ, ପରବର୍ତ୍ତୀ ଭୁଲ ହେଲେ ଏମାନେ ଆଉ ଆଙ୍କ ଦୋଷ ଦେଇପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କରେକ୍ସନ୍ ନ ହେଇ ନ ଆସିଛି, ସେତେ ପର୍ଯ୍ୟନ୍ତ ସେମାନେ ମାନେ ରିସିଭ୍ କରିବେ ନାହିଁ। ଏମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେମାନଙ୍କୁ ନ ଦେବା ପାଇଁ। ତା ମଧ୍ୟ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ସେ କଥା ମଧ୍ୟ ଜଣାଇ ଦିଆଯାଇଛି। ଧନ୍ୟବାଦ।
ମୁଁ ଶାନ୍ତିପୁର ଗ୍ରାମ ପଞ୍ଚାୟତର PS member Rabindra Sethi. ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ ବଣ୍ଟା ହେବାର ଥିଲା, ସେମାନେ ପିଓ ମ୍ୟାଡ଼ାମ୍ ଏବଂ ADO madam ଆସିଛନ୍ତି। ଆମର ଏଥିରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ ଗାଁର ଯେଉଁମାନେ କରିଛନ୍ତି ଜନସେବା କେନ୍ଦ୍ର, ଏମାନଙ୍କୁ ଇନଭଲ୍ଭ କରାହେଇଛି ଏବଂ ଭୁଲ ଟୁଲ ଟିକେ ଅଛି, ତାର ସଂଶୋଧନ ସରକାର କରିବେ ଏବଂ ରିଟର୍ଣ୍ଣ କରିବି ପିଓ ମ୍ୟାଡ଼ାମକୁ ଦେବେ। ପିଓ ମ୍ୟାଡ଼ାମ ନେଇ ବ୍ଲକରେ ତାଙ୍କର ଅଭିଯୋଗ ଦାଖଲ କରିବେ, ସଂଶୋଧନ ହେଇଯିବ ଆଉ ଏଥିରେ କିଛି ଅସୁବିଧା ନାହିଁ। ଏବଂ ଆଜି ସରକାରଙ୍କ ତରଫରୁ ଯେଉଁ ଚିଠି ପତ୍ର ଆସୁଛି, ସେଠି ସବୁ ସୁଧାର ଭଲ କାମ ହେଉଛି, କିଛି ଅସୁବିଧା ନାହିଁ।
ଯଦି ଯେଉଁ କାର୍ଡ଼ଟା ଭୁଲ ଥିବ,
ଭୁଲ ହେଇଗଲେ ସେ ରିଟର୍ଣ୍ଣ କରିବେ। ଆଉ ଆମର ଯେଉଁ ଆଶା ଦେବୀ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ସେ ରଖିବେ ଏବଂ ପିଓ ମ୍ୟାଡ଼ାମକୁ ସେ ଶେଷରେ ତାଙ୍କୁ ଦାଖଲ କରିବେ। ସେ ନେଇ ତାଙ୍କ ବ୍ଲକରେ କିମ୍ବା ସରକାରୀ ଉପଯୁକ୍ତ ଅଫିସରଙ୍କ ପାଖରେ ଦାଖଲ କରିବେ। ସେ ତାଙ୍କ ସଂଶୋଧନ କଥା ସେମାନେ ବୁଝିବେ, ବଡ଼ ଅଫିସର ଅଛନ୍ତି। ହେଲା, ସେଥିରେ ଆପଣମାନଙ୍କର ୱାର୍କରଙ୍କର ଆମର ବି ସେଥିରେ ପ୍ରୋବ୍ଲେମ୍ ନାହିଁ।
ଆୟୁଷ୍ମାନ କାର୍ଡ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ସେଥିରେ ଆମର ସରପଞ୍ଚ ସାର୍ ମାନେ ଉପସ୍ଥିତ ଅଛନ୍ତି।
ସବୁ ସେନାପତି ସେନାପତି
ତା ସହିତ ଆମେ ଯେଉଁମାନେ କନସର୍ନ ଆଶା ଆଉ ଭିଏଲ୍ ତାଙ୍କୁ ବି ଆଉ ଅଙ୍ଗନବାଡ଼ି କର୍ମଚାରୀ ବି ସମସ୍ତେ ଅଛନ୍ତି।
ବେଣା।
ଆପଣ ଏ କାର୍ଡ଼
ଆମେ ଆଶାଙ୍କୁ, କନସର୍ନ ଆଶାଙ୍କୁ ଦେବୁ, ସିଏ ତାଙ୍କର ଭିଏଲ୍ଙ୍କ ଯାଇକି ତାଙ୍କୁ ଯାଇକି ସେଠି ଯାଇକି CSC ସେଣ୍ଟରରେ ସେ ଲୋକକୁ ନେଇ କାମଟା କରେଇବେ।
ଏ ଆଶା କାଉଣ୍ଟ ମାନେ
କାଉନସିଲିଂ ମାନେ କାଉନସିଲିଂ ସେ ତ ଆଶା ହିଁ ରିସିଭ୍ କଲେ ନା। ସେ ତାଙ୍କର ଯେଉଁମାନେ ଧର କେଉଁ କାର୍ଡ଼ କିଛି ଭୁଲ ଅଛି କି କ'ଣ କ'ଣ ନାହିଁ, ସେମାନେ ରିଟର୍ନ କରିବେ, ଆମକୁ ହିଁ ନିଜର ରିଟର୍ନ କରିବେ। ଆଜ୍ଞା।
କାର୍ଡ଼ ଭୁଲ
କାର୍ଡ଼ ଆମେ ସେଇ ଯେଉଁ କଷ୍ଟମର ଯେଉଁ ଇନଷ୍ଟ୍ରକ୍ସନ୍ ଆମ ପାଖକୁ ଆସିଛି, ସେଇଟା ଅଲରେଡ଼ି ମେନସନ୍ ହେଇଛି। ଯଦି ଗାଁ ନାଁ କିମ୍ବା ଫଟୋ କିଛି ଯଦି ଭୁଲ ଥିବ, ସେ ଆମକୁ ସେଇଟା ରିଟର୍ନ କରିବେ।
କିଛି ସମସ୍ୟା ହେବ ନାହିଁ।
ନାଇଁ, ସେଇଟା ଯଦି ରିସିଭ୍ ଯଦି ଭୁଲ ଅଛି, ସେ ଆମକୁ ରିଟର୍ନ କରିବେ। ସେଇଟା ହିଁ ଆସିଛି, ଏତିକି ଆମର ଇନଷ୍ଟ୍ରକ୍ସନ୍ ଆସିଛି ଆଜ୍ଞା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।